ଆରେ ସଞ୍ଜୁ, ଆଜି ଏଇ ଶଳା ପନ୍ତକୁ ମେନ୍ ମୌକାରେ ପାଇଛୁ, ଆଜି ଛାଡ଼ିବାର ପ୍ରଶ୍ନ ଉଠୁନି ୟାକୁ। ସାଲେ, ଆମେ ଏତେ ବଢିଆ ଫର୍ମରେ ଥିଲା ସତ୍ତ୍ୱେ ବି ଆମକୁ ଟି20 ୱାର୍ଲଡ କପ୍ରେ ସିଲେକ୍ସନ କରିନାହାନ୍ତି ଏମାନେ। ଏଇ ପନ୍ତକୁ ଯେ ନିଜର ପିଉସା ପୁଅ ବନେଇଛନ୍ତି।
ଆରେ ସଞ୍ଜୁ ଆଉ କିଷାନ, ମୋତେ କାହିଁକି ତମେ ଭିଡ଼ିକି ଧରିଛ? ଏଠି ମୋର କ'ଣ ଭୁଲ ଅଛି? ସବୁ ତ ସିଲେକ୍ଟର ମାନେ ସିଲେକ୍ସନ କରିଛନ୍ତି ଟିମ୍। ଯାଅ, ତାଙ୍କ ପାଖକୁ ଯାଅ।
ହଟ୍ ବେ ପନ୍ତ, ତୁ ଆଉ ମୋତେ ସିଲେକ୍ଟର ଫିଲେକ୍ଟର କଥା କହନି। ତୋତେ ଆଜି ଛାଡ଼ିବୁନି। ବହୁତ ଷଡ଼ଯନ୍ତ୍ର ପରେ ତୁ ଆଜି ମିଳିଛୁ, ତୋତେ ଆଜି ଛାଡ଼ିବାର ପ୍ରଶ୍ନ ବି ଉଠୁନି। ଏଇ ରାହୁଲକୁ ତ ଆମ ଗୋବର ଭାଇ ବୁଝିବେ। ରୁହ ରୁହ ସଞ୍ଜୁ ଆଉ କିଷାନ, ମୁଁ ଏଇ ରାହୁଲ କଥା ଟିକେ ବୁଝୁଛି। ଆରେ, ତୁ ସେଇ ରାହୁଲ ନା? ତୋରି ଯୋଗୁଁ ମୁଁ ଇଣ୍ଡିଆନ୍ ଟି20 ଟିମ୍ରେ ଗୋଟିଏ ପାଦ ବି ଆଗେଇ ପାରୁନି, ବୁଝିଲୁ?
ପ୍ଲିଜ୍ ଗୋବର ଭାଇ, ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ଛାଡ଼ିଦିଅ। ଆଜି ଯଦି ଇଞ୍ଜର୍ଡ ଫିଞ୍ଜର୍ଡ ହେଇଯିବ, ୱାର୍ଲଡ କପ୍ ଆଉ କିଏ ଖେଳିବ?
ଗୋବର ଭାଇ, ତାରି କଥାରେ ପଡ଼ିକି ତାକୁ ଜମାରୁ ଛାଡ଼ନି। ଏଇ ଦୁଇ ଜଣକୁ ପିଟି ପିଟି ପୁରା ଇଞ୍ଜର୍ଡ କରିଦେବା, ତାପରେ ଆମେ ଅଟୋମେଟିକ୍ ଟିମ୍ରେ ସିଲେକ୍ସନ୍ ହେଇଯିବା।
ଏଇ କୁକୁର ବୁଦ୍ଧି ତତେ କିଏ ଦେଲା ରେ କିଷାନ?